ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଚାନ୍ଦବାଲି ବ୍ଲକ ଓତକୋଡ଼ା ନଳ ଗୋହିରା ଓ ଚଡ଼ଦିଆ ପଞ୍ଚାୟତରେ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଯୋଗଦେଲେ ଚାନ୍ଦବାଲି ବିଧାୟକ। ଚାନ୍ଦବାଲି ବ୍ଲକ ଓତକୋଡ଼ା ପଞ୍ଚାୟତ ବୁଡ଼ୁଜାଲ ଗାଁରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସଭାପତି ସୁବାସ ବଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକଙ୍କ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ନରେଶ ମାଝୀ, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ଯୁବ ନେତା ସୁବାସ ବେହେରା, ଦୁର୍ଯ୍ୟୋଧନ ରାଉତ, ରାଜେଶ ପରିଡ଼ା, ସୁଧୀର ବେହେରା, ସୁବାସ ନାୟକ, ନରେନ୍ଦ୍ର ବିଶ୍ୱାଳ ପ୍ରମୁଖ ଚାନ୍ଦବାଲି ବ୍ଲକରେ ହୋଇଥିବା ବିକାଶମୂଳକ ଯୋଗ ଉପରେ ଅଭିଭାଷଣ ଦେଇଥିଲେ। ସେହିପରି ଚାନ୍ଦବାଲି ବ୍ଲକ ନଳଗୋହିରା ପଞ୍ଚାୟତ କରଣ ପୋଖରୀ ଗାଁରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ସ୍ମରଣିକା ବଳ, ସର୍ଚଳା ଦାସ, ଯୁବ ନେତା ଆଶୁତୋଷ ଭୋଇ, ତାରାଣୀ ସେନ ମହାନ୍ତି, ସୁବାସ ପରିଡ଼ା, ଦିବ୍ୟାଂଶୀ ନାୟକ, ଉପେନ୍ଦ୍ରନାଥ ଭୋଇ ପ୍ରମୁଖ ଚାନ୍ଦବାଲିରେ ହୋଇଥିବା ବିକାଶମୂଳକ ଯୋଗ ଉପରେ ଅଭିଭାଷଣ ଦେଇଥିଲେ। ଏହାସହ ଚାନ୍ଦବାଲି ବ୍ଲକ ଚଡ଼ଦିଆ ପଞ୍ଚାୟତ ରାଜରାଜେଶ୍ୱରୀ ପଲ୍ଲୀ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଆଜି ଅପରାହ୍ନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଅସିତ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଜିଲ୍ଲା ପରିଷଦ ରଞ୍ଜନ ସାହୁ, ପ୍ରିନ୍ସ ରାକେଶ ନାୟକ, ଯୁବ ନେତା ପ୍ରଶାନ୍ତ ମାଝୀ, ଦିବାକର ମାଇତି ପ୍ରମୁଖ ଚାନ୍ଦବାଲିରେ ହୋଇଥିବା ବିକାଶମୂଳକ ଯୋଗ ଉପରେ ଅଭିଭାଷଣ ଦେଇଥିଲେ।
ବିକାଶ କାର୍ଯ୍ୟ ହେଇଛି ଯୋଉ ଲୋକମାନଙ୍କୁ ଆଜି ସଚେତନ
ଯେହେତୁ ଆଜି ରବିବାର 11 ତାରିଖ ଆମ ଚଦିଆ ଗ୍ରାମ ପଞ୍ଚାୟତ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ହେଇଥିଲା, ତାକୁ ଉପଲବ୍ଧି କରିବା ପାଇଁ ବହୁ ମା, ମାଉସୀ, ମଉସାମାନେ ଉପସ୍ଥିତ ହୋଇ ତଥା ଓଡ଼ିଶା ସରକାରଙ୍କ ଯେଉଁ ଜନହିତକାରୀ ପ୍ରୋଗ୍ରାମ, ତା ସହିତ ଯେତିକି ଆମ ଚଦିଆ ଗ୍ରାମ ପଞ୍ଚାୟତ ପ୍ରକଳ୍ପ ହୋଇଛି, ଦୀର୍ଘ 10 ବର୍ଷ ପୂର୍ବରୁ ଏ ପଞ୍ଚାୟତକୁ ଗୋଟେ ସାଇକେଲ ଯିବାକୁ ରାସ୍ତା ନଥିଲା। ଆଜି ଚାରିଚକିଆ ଯାନ ସବୁ ଗାଁର ସବୁ ଘର ଘରେ ଯାଇ ପହଞ୍ଚି ପାରିଛି। ପାଣି, ବିଜୁଳି, ସ୍ୱାସ୍ଥ୍ୟ, ସ୍କୁଲ ସବୁ କ୍ଷେତ୍ରରେ ଚଦିଆ ଗ୍ରାମ ପଞ୍ଚାୟତ ସହିତ ମୁଁ ଭାବୁଛି ଚାନ୍ଦବାଲି ବ୍ଲକ ମଧ୍ୟରୁ ଏକ ନମ୍ବର ହେଇପାରିବ। କାରଣ ଇଏ ପଞ୍ଚାୟତର ଯେତିକି ପଇସା ଅନୁଦାନ ଆସୁଛି, ଆମର ନଦୀ ବନ୍ଧଠୁ ଆରମ୍ଭ କରିକି ବିଏମସି ରାସ୍ତା, ଆରଡି ରାସ୍ତା, ବିଭିନ୍ନ ଯୋଜନା ମାଧ୍ୟମରେ ଯେତିକି ରାସ୍ତା ଆସୁଛି, ହୁଏତ ଆଗାମୀ ଦିନରେ ଏଇଟା 100 କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହେଇଛି। ନଦୀବନ୍ଧ ଗୋଟେ 24 କୋଟି ଟଙ୍କାର ଶୁଭ ଆରମ୍ଭ ଦିଆହେଇଥିଲା। ତା ସହିତ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତା ସହିତ ଆରଡି ରାସ୍ତା, ବହୁତ ଗୁଡ଼ିଏ ଯୋଜନା ଆମେ ହାତକୁ ନେଇଛୁ, ମଧ୍ୟ ଉପଲବ୍ଧି ଗ୍ରାମବାସୀମାନେ କରିସାରିଛନ୍ତି। ଇଏ ଉନ୍ନତି ଦିଗରେ ଇଏ ଚଦିଆ ଗ୍ରାମ ପଞ୍ଚାୟତ ଆଗାମୀ ଦିନର ନବୀନ ଓଡ଼ିଶା ସହିତ ନବୀନ ଚଦିଆ ମଧ୍ୟ ସଂଯୋଗ ନିଶ୍ଚିତ ହେବ।
ଆପଣମାନେ ସମସ୍ତେ ଆସିଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାରେ ହେଲା, ବହୁ ସଂଖ୍ୟାରେ ଲୋକମାନେ ଏଠି ଏ କାର୍ଯ୍ୟକ୍ରମ ଉପସ୍ଥିତ ଅଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତି ସମର୍ଥନ ଯେଉଁ କାର୍ଯ୍ୟକ୍ରମ ଅଛି ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ଲୋକଙ୍କ ପାଇଁ, ସମସ୍ତେ ଆଜି ସଚେତନ ଅଛନ୍ତି। ଯେଉଁ ସଚେତନତା ଶିବିର ଆଜି ହେଇଛି, ଏହାର କାର୍ଯ୍ୟକ୍ରମ ଯଥାର୍ଥତା ଆଜି ହେଇଛି। ସାଧାରଣ ଲୋକ ଆକୁ ଗ୍ରହଣ କରିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ସାରା 25 ବର୍ଷ ହେବ ଯେଉଁ ଓଡ଼ିଶାବାସୀଙ୍କ ପାଇଁ ଅହରହ ବିଭିନ୍ନ ଯୋଜନା, ମା ପେଟରୁ ଆରମ୍ଭ କରିକି ଶ୍ମଶାନ ପର୍ଯ୍ୟନ୍ତ ଯେତିକି ଯୋଜନା କରିଛନ୍ତି, ଆଜି ସାଧାରଣ ଲୋକ ସେଥିରେ ବହୁତ ମାତ୍ରାରେ ଉପକୃତ ହେଇ ଏ ଯେଉଁ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ହେଇଛି, ଆପଣମାନେ ଅନୁଭବ କରୁଥିବେ। ଆଜି ନଉଳିଆ ପଞ୍ଚାୟତ ପ୍ରାୟ 3000ରୁ ଅଧିକ ଲୋକ ଏଠି ସମାଗମ ହେଇଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆଶୀର୍ବାଦ ଅଛି। ଆମେ ଆଶା କରୁଛୁ ପ୍ରିୟ ମୁଖ୍ୟମନ୍ତ୍ରୀ ଦୀର୍ଘାୟୁ ହୁଅନ୍ତୁ। ଆଗାମୀ ଥର ମଧ୍ୟ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ସାରା ଭାରତବର୍ଷ ସବୁ ସଂଖ୍ୟା ରେକର୍ଡ଼ କାଟି ସର୍ବସମୟ ପାଇଁ ମୁଖ୍ୟମନ୍ତ୍ରୀର ରେକର୍ଡ଼ ହାସଲ କରନ୍ତୁ, ଏତିକି କହିବି। ଆମ ପଞ୍ଚାୟତ ତରଫରୁ ନିଶ୍ଚିତ ଆମେ ଯେଉଁ ନେତୃତ୍ୱ ନେଉଛୁ, ସରକାରଙ୍କ କାର୍ଯ୍ୟକ୍ରମ ଯେତିକି ବି ହେଉଛି, ପଞ୍ଚାୟତ ବିକାଶ ଦିଗରେ ଆମେ ସମସ୍ତେ ତତ୍ପର ଅଛୁ।
ସାଧାରଣ ଖଟିକିଆ ମେହନତି ଲୋକଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଯେତିକି ଆବଶ୍ୟକତା ଅଛି କାର୍ଯ୍ୟର, ଯେତିକି ଆମର ଗମନାଗମନ ପାଖରୁ, ମେଡ଼ିକାଲ ପାଖରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା, ରେସନ କାର୍ଡ଼, ଭତ୍ତା ପାଖରୁ ସବୁ କାର୍ଯ୍ୟରେ ଆମ ସରପଞ୍ଚ ନମିନି ମଧ୍ୟ ଅଛନ୍ତି। ସବୁ ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସହଯୋଗ କରୁଛୁ। ଆମ ପ୍ରିୟ ବିଧାୟକଙ୍କର ନିଶ୍ଚିତ ଭାବରେ ନଳଗୁଡ଼ା ପଞ୍ଚାୟତ ଏକ ଅନୁକମ୍ପା ଅଛି। ତାଙ୍କର ଆଶୀର୍ବାଦ, ତାଙ୍କ ଭଲ ପାଇବା ନଳଗୁଡ଼ା ପଞ୍ଚାୟତକୁ ଆଜି ବିକଶିତ କରିଛି। ଆଜି ବିକାଶ ଚାରିଦିଗେ ଛୁଟିଛି। ନଳଗୁଡ଼ା ପଞ୍ଚାୟତର ମାନସିକ ଭୌଗୋଳିକ ମାନଚିତ୍ର ଆଜି ପରିବର୍ତ୍ତନ ହେଇଛି। ନିଶ୍ଚିତ ଭାବରେ ପ୍ରିୟ ବିଧାୟକଙ୍କୁ ଆମେ ଏ ସଭା ମାଧ୍ୟମରେ ଧନ୍ୟବାଦ ଦେବୁ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ଯେଉଁ ମା
ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଆୱାରନେସ୍ କରାହେଉଛି, ଲୋକମାନଙ୍କୁ ସଚେତନ କରାହେଉଛି ନବୀନ ପଟ୍ଟନାୟକ ସରକାର କାର୍ଯ୍ୟକ୍ରମ ବିଷୟରେ। ପୁରା ଯେଉଁ ଛୁଆ ଜନ୍ମ ପାଖରୁ, ମା ପେଟ ରହିବା ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଜିନିଷ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସହାୟତାରେ ଲୋକମାନଙ୍କୁ ପ୍ରଦାନ କରାହେଉଛି। ସେଇ ବିଷୟରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଲୋକ 1200ରୁ 1400 ଲୋକ ସମାଗମ ହେଇଛି, ଆପଣମାନେ ଦେଖୁଥିବେ। ଲୋକମାନେ ସ୍ୱାଗତ କରିକି ବିଧାୟକଙ୍କୁ ପୁରା ମଞ୍ଚ ଉପରକୁ ଆଣିଲେ। ଆଣି ସାରିଲା ପରେ ବର୍ତ୍ତମାନ ବିଧାୟକଙ୍କର କାର୍ଯ୍ୟକ୍ରମ ଚାଲିଛି। ପଞ୍ଚାୟତର ଯେଉଁ 10 ବର୍ଷ ପୂର୍ବରୁ ଯେଉଁ ଅବସ୍ଥା ଥିଲା, କାଦୁଅ ପାଣି କାଦୁଅର ଯିବା ଆସିବା କରିବାକୁ ପଡ଼ୁଥିଲା, ବର୍ତ୍ତମାନ ସବୁ ଗାଁକୁ ରାସ୍ତା, ପକ୍କା ରାସ୍ତା ଥରେ ହେଇସାରିଲା ପରେ ବି ଡବଲ ବି ରାସ୍ତା ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ। ପ୍ଲସ୍ ସିଙ୍ଗିଟିପଡ଼ା ତିନି ଚାରିଟି ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀଙ୍କ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଇକି କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।